ଭାରତରେ ଚହଳ ସୃଷ୍ଟି କରିଥିବା ପ୍ରିନ୍ସ ଡ୍ୟାନ୍ସଗ୍ରୁପର ଗୋପାଳପୁରଠାରେ ଏକ ଷ୍ଟୁଡିଓ ଉଦ୍ଘାଟିତ ହୋଇଛି। ନିହାରା ଡ୍ୟାନ୍ସ ପାଇଁ ପ୍ରସିଦ୍ଧ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ମୁଖ୍ୟମନ୍ତ୍ରୀ ପ୍ରଭାବିତ ହୋଇ ଡ୍ୟାନ୍ସର ପ୍ରଚାର ପ୍ରସାର ପାଇଁ ଗୋପାଳପୁରରେ ଏକ ଷ୍ଟୁଡିଓ ପ୍ରତିଷ୍ଠା ପାଇଁ ଅନୁଦାନ ଯୋଗାଇଥିଲେ। ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓ ଉଦ୍ଘାଟନୀ ଉତ୍ସବରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ମୁଖ୍ୟ କିଷ୍ଟା ମୋହନ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, କର୍ପୋରେଟର ସଂଜିତ୍ ପାଣିଗ୍ରାହୀ, ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଯୋଗଦେଇ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନୃତ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ଏହି ଷ୍ଟୁଡିଓ ଉଦ୍ଘାଟନ ଦ୍ୱାରା ବହୁ ନୃତ୍ୟ କଳାକାର ସୃଷ୍ଟି ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲେ ହିନ୍ଦୀ ଚଳଚ୍ଚିତ୍ର, ଟିଭି ଅଭିନେତା ତଥା ମଡେଲ ରଜନୀଶ ଦୁଗୋଲ ଯୋଗଦେଇ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନିଆରା ନୃତ୍ୟ ପାଇଁ ଭାରତରେ ପ୍ରସିଦ୍ଧ ଲାଭ କରି ବହୁ ପ୍ରଶଂସାର ଅଧିକାରୀ ହୋଇପାରିଛନ୍ତି। ମୁଁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଖୁସି ଅନୁଭବ କରୁଛି ବୋଲି ମତ ପ୍ରକାଶ କରିଥିଲେ।
ଓଡ଼ିଶୀ ନୃତ୍ୟଶିଳ୍ପୀ, ପୁରୀରୁ ଆସିଛି। ବହୁତ ସୁନ୍ଦର ଲାଗୁଛି। ଏଇ ପରିବେଶ ନୃତ୍ୟମୟ ହେଇଯାଇଛି। ସମସ୍ତଙ୍କୁ ବାନ୍ଧି ପାରିଛି କେବଳ ଗୋଟିଏ ତାଳରେ, ସେ ହେଉଛି ନାଚ, ଡାନ୍ସ, ମ୍ୟୁଜିକ୍ରେ। ତ ବହୁତ ଭଲ ଲାଗୁଛି। ମୋ ବନ୍ଧୁ ଘରକୁ ଆସିଛି, ମୋ ସାଙ୍ଗ ଘରକୁ ଆସିଛି। ଗୋଟିଏ ଫୋନ୍ କଲ୍ ପାଇଲି, ସାଙ୍ଗ ଆସୁଛୁ ତ? ନିଶ୍ଚୟ ଯାଉଛି। ବାଟରେ ଫୋନ୍ କଲି, କେଉଁଠି ହେଲୁ? ନା ରାସ୍ତାରେ ଆସୁଛି, ରମ୍ଭା କ୍ରସ୍ କଲି। ଆରେଞ୍ଜମେଣ୍ଟ ସବୁ କରିଛି। ହଁ, ବ୍ରହ୍ମପୁର, ମୁଁ ତ କହିବି ଗଞ୍ଜାମ ଗୋଟେ କଳାର କ୍ଷେତ୍ର। ମୁଁ ସେ କ୍ଷେତ୍ର ମାଟିରୁ ଆସିଛି। ଏଇ ଧାମ ଦେଇକି ଜଗନ୍ନାଥ ଧାମକୁ ଯେତେବେଳେ ଯାଆନ୍ତି ଦାକ୍ଷିଣାତ୍ୟରୁ ରାଜାମାନେ, ଜଗନ୍ନାଥଙ୍କ ସହିତ ସେ ନେଇଯାଇଛନ୍ତି କ'ଣ ନା ଦେବଦାସୀ ମାହାରୀ ପରମ୍ପରାକୁ। ଏଇ ଦେବଦାସୀ ପରମ୍ପରା ଏଇ ଗଞ୍ଜାମ ଦେଇଯାଇଛି, କାରଣ ଏଇଠି ସଖୀ ନାଟକୁ ଆମେ ଦେଖିଛେ, ପ୍ରହ୍ଲାଦ ନାଟକୁ ଦେଖିଛେ, ଘରେ ଘରେ ପରିଚିତ ସେ ନାଟକମାନଙ୍କୁ ଦେଖିଛେ ନା। ନୃତ୍ୟ ବିଷୟରେ କହିବି, ନୃତ୍ୟ ସମସ୍ତଙ୍କ ସହିତ ଅଛି, ନାଚ ବି ସମସ୍ତଙ୍କ ସହିତ ଅଛି। ଆଉ ସମସ୍ତେ ଏମିତି ନାଚିଥାନ୍ତୁ, କଳାକାରକୁ ଭଲ ପାଆନ୍ତୁ। ମୁଁ ତ ବ୍ରହ୍ମପୁର ପାଖକୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। କାରଣ ଏଇ ମାଟି ଗୋଟେ ପରିଚୟ ଦେଇଛି ସମସ୍ତ ନୃତ୍ୟଶିଳ୍ପୀ। କୃଷ୍ଣା ଭଳିଆ ଗୋଟେ ମୋ ବନ୍ଧୁକୁ, କୃଷ୍ଣା ଭଳିଆ ଡାନ୍ସରକୁ ଇଣ୍ଟରନ୍ୟାସନାଲି ଆକ୍ଲେମ୍ କରିପାରିଛି ଏଇ ମାଟି। ଏଇଟା ସମସ୍ତଙ୍କ ପରିଚୟ। ଏମିତି ସମସ୍ତଙ୍କର ଆଶୀର୍ବାଦ କଳାକାରଙ୍କ ପ୍ରତି ଥାଉ। ହଁ, ଅନୁଷ୍ଠାନ ଓପନିଂ ହେଇଛି, ବହୁତ ଭଲ କଥା। ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଗୋଟେ କଳାକାରକୁ ପରିଚୟ ଦେଉଛନ୍ତି। ସମସ୍ତଙ୍କୁ ନାଚ ଶିଖିବା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ମଞ୍ଚର ଦ୍ୱାର ଖୋଲି ଦେଇଛନ୍ତି। ସମସ୍ତେ ଶିକ୍ଷା କରିପାରିବେ। କେବଳ ଯେ ମାଟିରେ, ଜଗନ୍ନାଥଙ୍କ ଧାମରେ ବା ଶ୍ରୀକ୍ଷେତ୍ର ବା ଏଇ ଉତ୍କଳୀୟ ମାଟିରେ ସମସ୍ତେ କଳାକୁ ଭଲ ପାଉଛନ୍ତି। କୃଷ୍ଣା ଭଳି ଅନେକ ଅନେକ କଳାକାର ବାହାରି ପାରିବେ, ସେଥିପାଇଁ ଡାନ୍ସ ଷ୍ଟୁଡ଼ିଓ ଖୋଲିଛନ୍ତି। ମୁଁ ସମସ୍ତଙ୍କୁ ଆଶା କରୁଛି ଉଜ୍ଜଳ ଭବିଷ୍ୟତ ହେଉ, ଏଇ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ।
ଏହି ଅବସରରେ ବହୁ ବିଶିଷ୍ଟ ସାମ୍ବାଦିକ ଓ କଳାକାରମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।